ନଦୀକୁ_ଡେଇଁଲେ ଯୁବକ। ବ୍ରିଜ୍ ଉପରେ ମୋବାଇଲ ଓ ପ୍ୟାଣ୍ଟ ସାର୍ଟ ରଖି ନଦୀକୁ ଡେଇଁ ପଡ଼ିଲେ। ପାରାଦୀପ ଅଠରବାଙ୍କି ନଦୀକୁ ଡେଇଁ ଯୁବକ ନିଖୋଜ ଅଛନ୍ତି। ଓଡ୍ରାଫ ଟିମ୍ ଖୋଜାଖୋଜି ଚଳାଇଛନ୍ତି। ତେବେ ଯୁବକ ଜଣକ କିଏ, କାହିଁକି ଏଭଳି ନିଷ୍ପତ୍ତି ସେ ନେଲେ, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଯୁବକଙ୍କ ଘର ଅଠରବାଙ୍କି ବସ୍ତି ଅଞ୍ଚଳରେ ବୋଲି କୁହାଯାଉଛି। ପାରାଦୀପ ପୋଲିସ ମୋବାଇଲ ଓ ପ୍ୟାଣ୍ଟ ସାର୍ଟକୁ ଜବତ କରିଛି। ଅଧିକ ସୂଚନା ପାଇଁ ଫୋନଲାଇନରେ ରହିଛନ୍ତି ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ନଦୀକୁ କାହିଁକି ଡେଇଁଲେ ଯୁବକ, ଯୁବକଙ୍କର ପରିଚୟ କ'ଣ, କେତେବେଳରେ ଏ ଘଟଣା, ସେ ବାବଦରେ ପୁରା ସୂଚନା କ'ଣ?
ଦେଖନ୍ତୁ ସୁପ୍ରିୟା, ଘଟଣା ପାଖାପାଖି 1:30 ସମୟ ହବ, ମଧ୍ୟାହ୍ନ ସମୟ। ତ ସେ ଯୁବକଙ୍କର ଯଦିଓ ସ୍ପଷ୍ଟ ତାଙ୍କ ନାଁ, ବାପା ନାଁ ସ୍ପଷ୍ଟ ହେଇନି, କିନ୍ତୁ ପାରାଦୀପ ଅଠରବାଙ୍କି ଅଞ୍ଚଳ ବା ଲକପଡା ଅଞ୍ଚଳର ଯୋଉ ବସ୍ତି ରହିଛି, ବସ୍ତିର ସେ ପିଲା ବୋଲି ଜଣାପଡିଛି ଏବଂ ଯୁବକ ଖୁବ କମ ବୟସର ବୋଲି କୁହାଯାଉଛି। ପାଖାପାଖି 17-18 ବର୍ଷର ଯୁବକ ବୋଲି କୁହାଯାଉଛି ଏବଂ ତାଙ୍କର ପ୍ୟାଣ୍ଟ ସାର୍ଟ, ମୋବାଇଲ ପୋଲ ଉପରେ ଅଛି ଏବଂ ସେ ନଦୀ, ଅଠରବାଙ୍କି ନଦୀ ମଧ୍ୟକୁ ସିଧାସଳଖ ଡେଇଁ ପଡିଛନ୍ତି ବୋଲି ଯାହା ଯୋଉ ନିକଟରେ ଯୋଉ ପୋଲ କାମ ଚାଲିଛି, ଗୋଟେ ସେତୁ କାମ ଚାଲିଛି, ସେଠି ଯୋଉ ଶ୍ରମିକମାନେ ଅଛନ୍ତି ସେମାନେ ଦେଖିବାକୁ ପାଇଥିଲେ ଏବଂ ପରେ ପରେ ଖବରଟା ବ୍ୟାପି ଯାଇଥିଲା ଏବଂ ଓଡ୍ରାଫ ଟିମକୁ ଖବର ଦିଆଯାଇଥିଲା। ଜଗତସିଂହପୁର ଓଡ୍ରାଫ ଟିମ୍ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ନିଖୋଜ ଅଛନ୍ତି। ଯେହେତୁ ଜୁଆରିଆ ନଦୀ, ତେଣୁ ସ୍ପଷ୍ଟ ସେ କେଉଁଠାରେ ତାଙ୍କୁ ଠାବ କରିବା ମଧ୍ୟ ସମ୍ଭବ ହଉନାହିଁ। କିନ୍ତୁ କୋଉ କାରଣ ଯୋଗୁ, ଯେ ଘରେ କୌଣସି କଳି ଝଗଡା ଯୋଗୁ କିମ୍ବା କୌଣସି ପ୍ରେମ ବ୍ୟାପାରକୁ ନେଇ ବା କଣ କାରଣ ସ୍ପଷ୍ଟ ହେଇନି। ପୋଲିସ ତଦନ୍ତ ପରେ ଯାହା ସ୍ପଷ୍ଟ ହବ ସୁପ୍ରିୟା।
କିନ୍ତୁ କେତେ ସମୟ ହେଲାଣି ଖୋଜାଖୋଜି ଜାରି ରଖିଛନ୍ତି ଓଡ୍ରାଫ ଟିମ୍?
ପାଖାପାଖି 2 ଘଣ୍ଟାରୁ ଅଧିକ, 2-3 ଘଣ୍ଟା ହେଇଗଲାଣି ଓଡ୍ରାଫ ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି। ଯେତେବେଳେ ଘଟଣା ଘଟିଥିଲା ସେତେବେଳେ ଭଟ୍ଟା ସମୟ ଥିଲା ଏବଂ କିନ୍ତୁ ଖୋଜାଖୋଜି ଆରମ୍ଭ ବେଳକୁ ପୁଣି ଜୁଆର ଆରମ୍ଭ ହେଇଯାଇଥିଲା। ତେଣୁ ଖୋଜିବାରେ ବ୍ୟାହତ ବା ଖୋଜିବାଟା ଏତେ ସହଜ ନୁହେଁ, କାରଣ ଯେହେତୁ ଜୁଆରଟା ବର୍ତ୍ତମାନ ମାଡି ଚାଲିଛି ଏବଂ ବିପରୀତ ଦିଗକୁ ସୁଅ ହଉଛି, ତେଣୁ ବର୍ତ୍ତମାନ ତାକୁ ମଧ୍ୟ ଠାବ କରିବା କଷ୍ଟକର ହେଇପଡୁଛି ସୁପ୍ରିୟା।
ଯେହେତୁ ଆପଣ କହୁଛନ୍ତି ସୁଅ ବିପରୀତ ଦିଗରେ ରହିଛି ଏବଂ ଜୁଆର ରହିଛି, ଏହା ସହିତ ପାଣି ମଧ୍ୟ ଅଧିକ ରହିଛି ନଦୀରେ ଏବଂ ଏଭଳି ସ୍ଥଳେ ଓଡ୍ରାଫ ଟିମ୍ ପାଇଁ ଇଏ ବଡ଼ ଚ୍ୟାଲେଞ୍ଜ ହେଉଛି ରମାକାନ୍ତ।
ନିଶ୍ଚିତ ଭାବରେ ଯଦି ଗୋଟିଏ ଆଡକୁ ସ୍ରୋତ ଥାନ୍ତା ସେମାନେ ଅନୁମାନ କରି ଖୋଜିଥାନ୍ତେ, କିନ୍ତୁ ଯେହେତୁ ସ୍ରୋତ ବିପରୀତ ଦିଗରେ ଅଛି ତାଙ୍କୁ ମଧ୍ୟ ସମସ୍ୟା ହଉଛି। ପାଖାପାଖି 2.5 ଘଣ୍ଟା 3 ଘଣ୍ଟା ହେଲାଣି ସେମାନେ ଖୋଜାଖୋଜି କରୁଛନ୍ତି। ତେଣୁ କେତେବେଳେ ତାକୁ ପାଇବା ସେ ତାହା ମଧ୍ୟ ଏବଂ ଜୀବିତ ଅବସ୍ଥାରେ ପାଇବା ତାହା ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି। କାରଣ ଯେମିତି କହୁଥିଲି ପଙ୍କୁଆ ନଦୀ ଏବଂ କ୍ରିକ୍ ସମୁଦ୍ର କୂଳିଆ ଅଞ୍ଚଳ ନଈ, ତେଣୁ
ଏବଂ ସନ୍ଧ୍ୟା ହେଲେ ଅଧିକ ସମୟ ବା ସମସ୍ୟା ବି ସୃଷ୍ଟି ହୋଇପାରେ ଓଡ୍ରାଫ ଟିମ୍ ପାଇଁ ସର୍ଚ୍ଚ ଅପରେସନରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ରମାକାନ୍ତ ନାୟକ, ଆମ ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ନଦୀକୁ ଡେଇଁ ପଡ଼ିଥିବା ଯୁବକଙ୍କୁ ଖୋଜାଖୋଜି ବର୍ତ୍ତମାନ ଜାରି ରହିଛି। ଓଡ୍ରାଫ ଟିମ୍ ଜଗତସିଂହପୁର ଯାଇ ପହଞ୍ଚିଛନ୍ତି ଏବଂ 2 ଘଣ୍ଟାରୁ ଅଧିକ ହେଲାଣି ସେମାନେ ସର୍ଚ୍ଚ ଅପରେସନ ଚଳାଇଛନ୍ତି।